ମୁଁ ଶୁଣିବାକୁ ପାଇଲି, ଆନ୍ଧ୍ରାର ମନ୍ତ୍ରୀ ଆଜି ଗୋଶାଣୀ ବ୍ଲକକୁ ଆସିଥିଲେ। ତାଙ୍କୁ ବ୍ଲକ ଚେୟାରମ୍ୟାନ୍ ଆଉ ବିଜେଡ଼ିର ବରିଷ୍ଠ ନେତା ଯାକ ତାକୁ ସମ୍ବର୍ଦ୍ଧନା ଦେଇଥିଲେ। ଏଇଟା ଦୁର୍ଭାଗ୍ୟର ବିଷୟ। କାହିଁକି ଯେତେବେଳେ ଆମର ରାୟଗଡ଼ା ବ୍ଲକର ଗଙ୍ଗାବଡ଼ ଗାଁକୁ ମାନେ ଆନ୍ଧ୍ରା ଇଲେକ୍ସନ୍ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଉଥିଲା, ସେ ଟାଇମ୍ରେ ମିନିଷ୍ଟର ନିଜେ ଆସିକି ଗଙ୍ଗାବାଡ଼ରେ ଇଲେକ୍ସନ୍, ଆନ୍ଧ୍ରାର ଇଲେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ମୋର ନେତୃତ୍ୱରେ ଷ୍ଟେଟ୍ର ବିଜେପିର ଗୋଟେ କମିଟି ଆସିକି ଆମେ ଯାଇକି ସେଠି ପ୍ରୋଟେଷ୍ଟ କରିକି ଆଉ ତାଙ୍କୁ ଗଉଡ଼ୁଥିଲୁ। ମାନେ ଗଙ୍ଗାବାଡ଼ର ଇଲେକ୍ସନ୍ ଆନ୍ଧ୍ରା ବାଲା କରିପାରିଲେନି। କିନ୍ତୁ ଏଇଟା ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ଆନ୍ଧ୍ରା ବାଲା ଯେଉଁ ଜାଗା ନେଇଯାଆନ୍ତୁ, ୱେଷ୍ଟବେଙ୍ଗଲ ବାଲା ଯେଉଁ ଜାଗା ନେଇଯାଆନ୍ତୁ, ନହେଲେ ଆମର ଛତିଶଗଡ଼ ବାଲା ଯେଉଁ ଜାଗା ନେଇଯାଆନ୍ତୁ, ତାଙ୍କର କିଛି ଚିନ୍ତା ନାହିଁ। ଖାଲି ତାଙ୍କର ସିଟ୍ଟା ତାଙ୍କ ଦରକାର ସେମିତି। ଆଉ ତାଙ୍କର ପାର୍ଟିର ଚେୟାରମ୍ୟାନ୍ ମାନେ ଆଉ କ'ଣ କରିବେ? ଆନ୍ଧ୍ରା ବାଲା ବି ତାଙ୍କେ କେଉଁଟା ନେଇଯାଉ, ତାଙ୍କୁ ସମ୍ବର୍ଦ୍ଧନା କରିବେ, ତାଙ୍କୁ ରିକ୍ୱେଷ୍ଟ କରିବେ, ତାଙ୍କ ପାଦ ଧୂଳି ନେଇକି ମାନେ ଆଶୀର୍ବାଦ ବି ନେବେ ବିଜେଡ଼ି ବାଲା। ଏମିତି ପରିସ୍ଥିତିକୁ ଆସିଯାଇଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟ। ଏଇଟାକୁ ଆମେ ମାନେ କଣ୍ଡେମ୍ କରୁଛୁ। ଏମିତି ଆଗାମୀ ଦିନରେ ବି ଏମିତି ଯାକ ହେଲେ ଆଉ କେବେ ବି ଓଡ଼ିଶାଟାକୁ ବିଚ୍ଛିନ୍ନ ହେଇଯିବ ବୋଲିକି ମୁଁ ଭାବୁଛି। ନିଶ୍ଚିତ ଭାବରେ ତାଙ୍କେ ମାନେ ଯେଉଁଠି ଖନି ଖାଦାନ ରହିଛି, ଯେଉଁଠି କ'ଣ ରହିଛି ବୋଲିକି ତାଙ୍କ ମାନେ ସର୍ଭେ କରୁଛନ୍ତି ଆନ୍ଧ୍ରା ବାଲା। ଯେଉଁଠି ମାନେ ଏଇଟା ଫିଜିବୁଲ୍ ହେଉଛି ତାଙ୍କ ପାଇଁ ବୋଲି କହିଲେ, ସେଇଟା ମାଡ଼ି ବସିବା ପାଇଁ ଚେଷ୍ଟା କରୁଛନ୍ତି। ରାୟଗଡ଼ା ବ୍ଲକର, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ଯେତେବେଳେ ଅକୁପାଇ କରିବାକୁ ଚେଷ୍ଟା କରୁଥିଲେ ଆମର ସାଇଡ୍ ବ୍ଲକର ଗୋଶାଣୀ ବ୍ଲକର, ଏବେ ଗୋଶାଣୀ ବ୍ଲକର ବି ମାନେ ତାଙ୍କର ନିର୍ବାଚନ ମଣ୍ଡଳ ଲାଗିକି ରହିଛି। ତେଣୁ ତାଙ୍କୁ ବି ଚେଷ୍ଟା କରିପାରନ୍ତି, ଆମର ଗୋଶାଣୀ ବ୍ଲକରେ ବି କେତେଟା ଗାଁ ଉପରେ ଆଖି ପକେଇକି ନେବାର ବି ଚାନ୍ସ ଅଛି। ଆଉ ଏମିତି ଗୋଟେ ଦାୟିତ୍ୱରେ ରହିକି ଗୋଟେ ଚେୟାରମ୍ୟାନ୍ ଆଉ senior leaders of the BJD ଏ ଗୋଟେ ଦାୟିତ୍ୱରେ ରହିକି ଏମିତି କରିବାଟା ଠିକ୍ ନାହିଁ। କାହିଁକିନା ତାଙ୍କ ସମସ୍ତେ ଜାଣିଛନ୍ତି, ମନ୍ତ୍ରୀ ଆସିଥିଲେ ନିଜେ, ତାଙ୍କ ଆନ୍ଧ୍ରାର ମନ୍ତ୍ରୀ ନିଜେ ଇଲେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ସେଠି ପ୍ରୋଟେଷ୍ଟ କରିକି ତାଙ୍କୁ ଆମେ ଇଏ କରୁଥିଲୁ। ଆମର ଏଡିଏମ୍କୁ ଯେତେବେଳେ ବି ସ୍ପଟ୍ରେ ଥିଲେ, ଏଡିଏମ୍କୁ ଆରେଷ୍ଟ କରିଦେବା ପାଇଁ ଧମକ ଦେଇଥିଲା ମନ୍ତ୍ରୀ, ଆନ୍ଧ୍ରା ମନ୍ତ୍ରୀ। କିନ୍ତୁ ସେତେବେଳେ ବି ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଲାନି ଆଉ ଲୋକାଲ ବି କିଏ କିଛି ବିଜେଡ଼ି ବାଲା କିଛି ଧ୍ୟାନ ଦେଲାନି। ଖାଲି ବିଜେପି ତରଫରୁ ମୋର ନେତୃତ୍ୱରେ ଆମେ ଯାଇକି ପ୍ରୋଟେଷ୍ଟ କରିବା ଦ୍ୱାରା ସେତିକି ହେଲେ ବଞ୍ଚିଲା। ଆଉ ଆଗାମୀ ଦିନରେ।